ଘଣ୍ଟା ପରେ ବାରାଣସୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋଡ଼ ସୋ ଆରମ୍ଭ କରିବେ। ଲଙ୍କାରୁ ଆରମ୍ଭ ହୋଇ ଏହି ରୋଡ଼ ସୋ ଦଶାଶ୍ବମେଧରେ ଶେଷ ହେବ। ରବିଦାସ ଗେଟ୍, ଅଶୀଘାଟ, ଭଦୈନା, ଶିବାଲା, ସୋନାରପୁରା, ମଦନାପୁରା, ଜଙ୍ଗମାୱାଡ଼ି ହୋଇ ଏହି ରୋଡ଼ ସୋ ଯିବ। ଏହି ରୋଡ଼ ସୋ ପରେ ଦଶାଶ୍ବମେଧ ଘାଟରେ ଗଙ୍ଗା ପୂଜା ଓ ଆଳତୀରେ ସାମିଲ ହେବେ। ଆସନ୍ତାକାଲି ନାମାଙ୍କନ ଦାଖଲ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ତାଙ୍କ ସହ ଉପସ୍ଥିତ ରହିବେ ଦଳର ଅନେକ ବରିଷ୍ଠ ନେତା। ଆସନ୍ତାକାଲି କାଳ ଭୈରବଙ୍କ ଦର୍ଶନ ପରେ ମୋଦି ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବେ।
ଏରିଆ ତଥା ରୁରାଲ ଏରିଆ ସବୁ ପଞ୍ଚାୟତକୁ ଆମେ ଟଚ୍ କରିବାକୁ ଚେଷ୍ଟା କରିବୁ। ଲୋକମାନଙ୍କ ଭିତରେ ମାନେ ଯେମିତି ଭୋଟ ଦେବା ପ୍ରତି କୌଣସି ଡର ରହିବନି କିମ୍ବା କୌଣସି ପ୍ରେସରରେ ସେମାନେ ନ ରହିବେ, ସେଇଥିପାଇଁ ଲୋକମାନଙ୍କ ବିଶ୍ୱାସ ଜନ୍ମାଇବା ପାଇଁ ଫ୍ଲାଗ ମାର୍ଚ୍ଚ ହେଉଛି। ଏଇଟା NS municipality ଆଉ ରୁରାଲ ଏରିଆ ସବୁଗୁଡ଼ା ଟଚ୍ କରିବ। Both Jagatsinghpur and Naugaon police station ଏରିଆରେ ସବୁ ପଞ୍ଚାୟତକୁ ଆମେ ଟଚ୍ କରିବୁ।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ସବୁଠି ତତ୍ପରତା ଦେଖିବାକୁ ମିଳିଛି। ବର୍ତ୍ତମାନ ସମସ୍ତେ ନେତାମାନେ ପ୍ରଚାର କରୁଛନ୍ତି ଏବଂ ସବୁଠି ବର୍ତ୍ତମାନ ଏକ ପ୍ରକାର ପ୍ରତିଦ୍ୱନ୍ଦିତା ମଧ୍ୟ ଆରମ୍ଭ ହୋଇଯାଇଛି। ସେହି କ୍ରମରେ ଉତ୍ତର ଓଡ଼ିଶାରେ ମଧ୍ୟ ସମସ୍ତଙ୍କର ଫୋକସ୍ ରହିଛି ଏବଂ ସବୁଠି ମଧ୍ୟ ରୋଡ଼ ସୋ, ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି। ସୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରିଣ୍ଟିର 182 ନମ୍ବର ବୁଥରେ ସାନି ମତଦାନ ହୋଇସାରିଛି। ଯଦି କହିବା ପରବର୍ତ୍ତୀ ଖବରକୁ ଆସିବା, ସୁନ୍ଦରଗଡ଼ ଜିଲ୍ଲାରେ ସରିଛି ସାନି ନିର୍ବାଚନ, ତେଣୁ ନେତା ଏବଂ ସମର୍ଥକ ଏବେ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ଅନ୍ୟପଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡି ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟଙ୍କ ଆପଣ ଦେଖୁଥିଲେ ଜୋରଦାର ପ୍ରଚାର ଦେଖୁଥିଲେ। ଯଦି ପରବର୍ତ୍ତୀ ଖବରକୁ ଆସିବା, ତେବେ ଆସନ୍ତା 29 ତାରିଖ ତଥା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜଗତସିଂହପୁର ଜିଲ୍ଲା ପୋଲିସ ପ୍ରଶାସନ ଦ୍ୱାରା ପ୍ରସ୍ତୁତ ହୋଇ ରହିଛି। ଭୋଟ ଦିନ ସୁରକ୍ଷା ଏବଂ ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରାକ୍ ପ୍ରସ୍ତୁତି ଲକ୍ଷ୍ୟ ନେଇ ଆଜି ଜଗତସିଂହପୁର ସଦର ନିର୍ବାଚନ ମଣ୍ଡଳୀର ସହର ଏବଂ ଗ୍ରାମାଞ୍ଚଳରେ ପୋଲିସ ପକ୍ଷରୁ କରାଯାଇଛି ଫ୍ଲାଗ ମାର୍ଚ୍ଚ। ରାଜ୍ୟର ଶେଷ ପର୍ଯ୍ୟାୟ ଭୋଟ ବେଳେ ମତଦାତା କିଭଳି ନିର୍ଭୀକ ଭାବେ ଶାନ୍ତିଶୃଙ୍ଖଳା ସହିତ ମତଦାନ କରିବେ, ସେଥିଲାଗି ମଧ୍ୟ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏ ଫ୍ଲାଗ ମାର୍ଚ୍ଚ ରବିବାର ପର୍ଯ୍ୟନ୍ତ ଜାରି ରହିବ।